ଆସନ୍ତୁ ଫ୍ରେଣ୍ଡସ୍, ଇଟିଲି ପିଠା ପାଇଁ ଇଟିଲି ପିଠା କରିବା କ'ଣ କ'ଣ ସାମଗ୍ରୀ ଦରକାର ଦେଖି ନିଅନ୍ତୁ। ପ୍ରଥମେ ମୁଁ କିଛି ନଡ଼ିଆକୁ କାଟି ନେଇଛି, ତା ସହିତ ଦୁଇଟା କଦଳୀ ନେଇଛି, କିଛି ଲୁଣ, କିଛି ଚିନି। ଆପଣଙ୍କ ପାଖରେ ଯଦି କଦଳୀ ନଥିବ, ଆପଣ ବି କଦଳୀ ପକାଇ ନପାରିବେ। ପ୍ରଥମେ ପିଠଉ କରିକି ରଖିଛି, ସେଥିରେ ନଡ଼ିଆ ପକାଇଲି, କଦଳୀ ପକାଇଲି, ସ୍ୱାଦ ଅନୁସାରେ ଲୁଣ ପକାଇଲି, ତାପରେ ଚିନି। ପକାଇ ତାକୁ ଭଲସେ ଫେଣ୍ଟି ନେବେ। ଇଟିଲି ପିଠା ପ୍ରଥମେ ଫାର୍ମ ବସେଇକି ସେଥିରେ କିଛି ପାଣି ଫୁଟେଇଛି। ତାପରେ ଇଟିଲି ପିଠା ପାଇଁ ତେଲ, ଆପଣଙ୍କ ତେଲ ଯଦି ନଥିବ ବି ଘିଅ ବ୍ୟବହାର କରିପାରିବେ। ଘିଅ ବ୍ୟବହାର କରି ସେଥିରେ ଆଣକୁ ପ୍ରସ୍ତୁତ କରିବେ। ଠିକ୍ ଅଛି, ପିଠଉ ଏଥିରେ ଦେଇ ଅଳ୍ପ କିଛି କିଛି ପିଠଉ ଏଥିରେ ଦେଇ ଆପଣ ଇଟିଲି ପିଠା ପ୍ରସ୍ତୁତ କରିପାରିବେ। ଥାକରେ ସଜେଇ ଦେଇ ଢାଙ୍କୁଣୀଟିକୁ ଭଲସେ ଛାଡ଼ିଦେବା, ଦେଇଦେବା। ତାପରେ 15 ମିନିଟ୍ ଛାଡ଼ିଦେବା। ଆମେ 15 ମିନିଟ୍ ପରେ ଦେଖିବା ଇଟିଲି ପିଠା ପ୍ରସ୍ତୁତ ହେଇଯାଇଛି। 15 ମିନିଟ୍ ସମୟ ଛାଡ଼ି ଦେଇଥିଲେ। ବର୍ତ୍ତମାନ ଦେଖିବା ପିଠା ରେଡ଼ି ହେଇଛି କି ନାହିଁ। ପିଠା ପୁରା ରେଡ଼ି ହେଇଯାଇଛି। ତାକୁ କାଢ଼ିବେ। ଗୋଟେ ଛୋଟ ଚାମଚ ନେଇଯିବେ, ଚାମଚରେ ହାଉଲେ ହାଉଲେ ଏମିତି କରିଦେବେ, ପୁରା ଗୋଲ ହେଇକି ପିଠା ବାହାରି ଆସିବ। ଏମିତି କରି ସବୁ ପିଠାକୁ କାଢ଼ିଦେବେ। ଇଟିଲି ପିଠା ପ୍ରସ୍ତୁତ ହେଇଗଲା 15 ମିନିଟ୍ରେ। ଆ ସାଙ୍ଗରେ ମଟର ଘୁଗୁନି ସହିତ ଖାଇପାରିବେ, ନହେଲେ ଡାଲମା ସହିତ ଖାଇପାରିବେ। ବହୁତ ଟେଷ୍ଟି ହେବ।